Friend, good morning. ଆଜି ଚାଲୁନ୍, ମୁଇଁ ଗୋଟେ ପନିର ରେସିପିଟା ବନାମି। ତ ସେଥିର୍ଲାଗି ନେଇଛେଁ ପନିର ଆଉ ଆଳୁ ଛୋଟ ଛୋଟ ପିସ୍ କରି ଛାଣି ଦେଇଛେଁ, ପନିରକେ ବି ଛାଡ଼ି ଦେଇଛେଁ। କୋବି, ଫୁଲକୋବି ନେଇଛେଁ 6ରୁ 7 ପିସ୍, ଗୋଟେ ଟମାଟୋ ଆଉ ଅଦା ପେଷ୍ଟ। ବିନା ପିଆଜ ରସୁଣରେ ଆଜି ବନାବି ଫ୍ରେଣ୍ଡ। ତ ଚାଲୁନ୍ ଦେଖମା ମୋର୍ ଷ୍ଟାଇଲ୍ରେ ମୁଇଁ କେନ୍ତି ବନାସି ଯେ। ଦେଖୁନ୍ ଫ୍ରେଣ୍ଡ, ମୁଇଁ କଢ଼େଇ ବସେଇଦେଲିନ, କଢ଼େଇ ଗରମ ହେଇଗଲାନ। ତାପରେ ଦେଇଦେମି ତେଲ। ଗରମ ହେଇଗଲା ପରେ ଗୋଟେ ଚାମଚ ଜିରା ଦେଇଦେବେ। ଜିରାଟା ଫୁଟିଗଲା ପରେ ତାପରେ ଅଦାକେ ପକେଇଦେମା। ଦେଖୁନ୍, ଜିରାଟା ଫୁଟିଗଲାନ, ତାପରେ ଅଦା ଗୋଟେ ଚାମଚ ଦେଇଦେମି। ଅଦା ଟିକେ ଭାଜି ହେଇଗଲାନ, ତାପରେ ଦେଇଦେବି ଗୋଟେ ଚାମଚ କଲର୍ ଲଙ୍କା। ଏଇ ଟାଇମ୍ରେ କଲର୍ ଲଙ୍କାଟା ଦେବେ ବୋଲେ ଫ୍ରେଣ୍ଡ, କଲର୍ଟା ଭଲ ଆଇସି। ତାପରେ ଦେଇଦେବି ଟମାଟୋ। ଟମାଟୋ ପରେ ଦେଇଦେବି ଟିକେ ହଳଦୀ। ତାପରେ ଟିକେ ଦେଇଦେବି ଲୁଣ। ଲୁଣଟା ସ୍ୱାଦ ଅନୁସାରେ ଦେବେ, ଯେନ୍ ହିସାବରେ ପନିପରିବା ନେଇଥିବେ ସେଇ ହିସାବରେ ଦେବେ। ତାପରେ ଦେଖୁନ୍ ଫ୍ରେଣ୍ଡ, ପାଣିରେ ମୁଇଁ ପନିର ପକେଇଥିଲି, ତ ସେ ପାଣି ଟିକେ ଦେଇଦେମି। ତାପରେ 2 ମିନିଟ୍ ଲିଡ଼୍ଟା କଭର୍ କରିଦେମା। 2 ମିନିଟ୍ ହେଇଗଲାନ, ତାପରେ ଟିକେ ଦେଖିଦେମା ଆମେ। ତେଲ ଛାଡ଼ି ଯାଇକିରି ମସଲାରୁ ଏଟା ସବୁ ହେଲା ବୋଲି ଜାଣିବେ। ଦେଖୁନ୍ ହେଇଗଲା। ମଝିରେ ମୁଇଁ ଥରେ ଲିଡ଼୍ ଖୋଲିକିରି ଲିଡ଼୍ଟା ମାନେ ଟିକେ ଥରେ ଘାଣ୍ଟି ହେଇଥିଲି। ତାପରେ ଏଥିରେ ପକେଇଦେମା ଜିରା ଧନିଆ ପାଉଡ଼ର। ଗୋଟେ ଚାମଚ ଦେବି ଜିରା ଧନିଆ ପାଉଡ଼ର। ତାପରେ ପାଣି ଦେଇ ଦେଇ ରାନ୍ଧୁଛେ ବୋଲି ଭାବୁଥିବେ ଫ୍ରେଣ୍ଡ, ବାକି ଟେଷ୍ଟ କିଛି ଖରାପ ନାଇଁ ହୁଏ। ଫ୍ରେଣ୍ଡ, ମସଲାକେ କଷିଦେବେ 2-3 ମିନିଟ୍। ମସଲା କମ୍ ହେଇଛେ ବୋଲି ଭାବୁଥିବେ, କିନ୍ତୁ ଆମେ ତ ଦୁଇ ଜଣ ମଣିଷ ଅଛୁ ଫ୍ରେଣ୍ଡ, ହେଥିଲାଗି ମୁଁ ସବୁ କମ୍ କମ୍ ରାନ୍ଧୁଛେଁ, କାହିଁକି ବେଶୀ ରାନ୍ଧିକରି ଫିକିଯିବେ, ହେଥିର୍ଲାଗି। ଦେଖୁନ୍, ଆମ ଦୁଇ ଜଣଙ୍କୁ ଆରାମସେ ହେଇଯାଏସି। ଏଥିରୁ ବି ଟିକେ ଉବଲି ଯାଏସି। ମସଲାଟା ରେଡ଼ି ହେଇଗଲାନ। ତାପରେ ମୁଇଁ ଆଳୁ, କୋବି ଆଉ ପନିରକେ ପକେଇଦେବି। ତାପରେ କାଜୁ ବଟା ବି ଦେଇପାରବେ, ମଗଜ ବି ଦେଇପାରବେ। ସେଥିର୍ଲାଗି ଅମୁଲ ଟିକେ ଦେଇଦେମି। ଗରମ ପାଣି କରିକି ଅମୁଲ କୁଲ ଦେଇଥିଲି, ଦେଖୁନ୍, ଟିକେ ଦେଇଦେମି। ଫୁଟିଗଲାନ। ଆଳୁ, କୋବି ଆଉ ପନିରକେ ମୁଇଁ ପକେଇଦେମି। ତାପରେ 1ରୁ 2 ମିନିଟ୍ ଏଟାକେ ଟିକେ କଷିଦେବି, ତାପରେ ପାଣି ଟିକେ ଦେଇକିରି ଫୁଟେଇଦେବି। ଏମିତି ବନେଇକିରି ଖାଇବେ ତ ଫ୍ରେଣ୍ଡ, ଦେଖିବେ। ଟେଷ୍ଟ ବି ଲାଗୁ, ଦେହ ଲାଗି ବି ସେ ଜିନିଷଟା ଭଲ ହେଇଥାଉ ଫ୍ରେଣ୍ଡ। ସେଥିର୍ଲାଗି ବୋଲେ ମୁଇଁ କମ୍ ତେଲ ମସଲାରେ ସବୁ ବନାସି। ଏଟା ମୁଇଁ ପାଣି ଦେଇଦେଲି ନା, ଏଇଟା ଖାଲି ଫୁଟବା। ଟିକେ ଫୁଟିଗଲେ ମସଲାର ବି ବେଶୀ ବାସନା ନାଇଁ ହୁଏ। ତାପରେ ଆମର ରେଡ଼ି ହେଇଯିବା ପନିର।